ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ଚାଉମିନ। ତା ପାଇଁ ମୁଁ ଏଠି ପାଣି ବସେଇ ନେଇଛି ଗରମ ହେବା ପାଇଁ। ପ୍ରଥମେ ଆମେ କିଛି ଲୁଣ ନେଇଯିବା। ଆଉ ଗୋଟେ ଚାମଚ ରିଫାଇନ୍ ତେଲ ନେଇଯିବା। ଆଉ ତାକୁ ଆମେ ଏବେ ମିକ୍ସ କରିନେବା। ଏଠି ଆମର ପାଣି ଗରମ ହେଇଗଲାଣି। ଆମେ ଏବେ ନୁଡୁଲ୍ସକୁ ଦେଇନେବା। ନୁଡୁଲ୍ସକୁ ଜମାରୁ ଭାଙ୍ଗିବେନି, ସେମିତି ଦେଇନେବେ। ଏଠି ଆମର ନୁଡୁଲ୍ସ ଗୁଡ଼ିକ ଭଲ ଭାବରେ ସିଝିଗଲାଣି, ଦେଖିପାରୁଥିବେ। ଏଇଟା ଟିକେ କ୍ରଞ୍ଚି ଅଛି, ବେଶୀ ଭଲସେ ସିଝେଇବେନି। ଆକୁ ଆମେ ଏବେ ଗୋଟେ ପାତ୍ରକୁ ଛାଣି ନେବା। ଏଠି ମୁଁ ଗୋଟେ ଥାଳି ନେଇଯାଇଛି, ତା ଦେହରେ କିଛି ତେଲ ନେଇଯିବା ଆଉ ତେଲକୁ ଭଲ ଭାବରେ ଚାରିଆଡ଼କୁ ସ୍ପ୍ରେଡ୍ କରିନେବା। ଆଉ ତା ଦେହରେ ଆମେ ନୁଡୁଲ୍ସକୁ ସବୁ ଦେଇଦେବା, ତା ଦ୍ୱାରା ନୁଡୁଲ୍ସ କେଉଁଥିରେ ଲାଗିବନି। ଆଉ ନୁଡୁଲ୍ସକୁ ମୁଁ ଏଠି 2-3 ଥର ଥଣ୍ଡା ପାଣିରେ ଧୋଇ ନେଇଛି, ଦେଖିପାରୁଥିବେ। ଆକୁ ଏମିତି ଖେଳେଇକି ରଖିବେ। ଆଉ ଆକୁ ଏମିତି ଖେଳେଇକି ରଖି ସାରିଲା ପରେ ଫ୍ୟାନ୍ ପାଖରେ ଛାଡ଼ିଦେବେ ତାକୁ, ତା ଦ୍ୱାରା ଶୀଘ୍ର ଥଣ୍ଡା ହେଇଯିବ ଆଉ କାହା ଦେହରେ କେହି ଲାଗିବେନି ଯେପରି। କଡ଼ାଇ ଆମର ଏଠି ଗରମ ହେଇଗଲାଣି। ଆମେ ଏବେ କିଛି ରିଫାଇନ୍ ତେଲ ନେଇଯିବା। ମୁଁ ଏଠି 2 ଚାମଚ ରିଫାଇନ୍ ତେଲ ନେଇଯାଇଛି। ଏଠି ଆମର ତେଲ ଗରମ ହେଇଗଲାଣି। କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ଯେଉଁ ଛେଚିକି ରଖିଥିଲି, ତାକୁ ଆମେ ଏବେ ଭାଜି ନେବା। ଆମେ ଏବେ ପିଆଜ ଦେଇଦେବା। ପିଆଜ କିଛି ଟାଇମ୍ ପାଇଁ ଭାଜି ନେବା। ଆମେ ଏବେ ପରିବା ସବୁ ଦେଇ ନେବା, କ୍ୟାପ୍ସିକମ୍, ଗାଜର ଆଉ କିଛି ବନ୍ଧାକୋବି। ଆଉ ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଆମେ ଏବେ ଟେଷ୍ଟ ଅନୁସାରେ କିଛି ଲୁଣ ନେବା। ଆମେ କମ୍ ଲୁଣ ନେବା, ଯେହେତୁ ଆମେ ସସ୍ ୟୁଜ୍ କରିବା, ସେଥିଲାଗି ମୁଁ ଏଠି କମ୍ ଲୁଣ ନେଉଛି। ଯେହେତୁ ସସ୍ରେ ଲୁଣ ଅଂଶ ଅଧିକ ଥାଏ, ସେଥିପାଇଁ ମୁଁ ଏଠି କମ୍ ଲୁଣ ନେଇଛି। ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ କମ୍ ବେଶୀ ନେଇପାରିବେ। ଏଇଟା ଆମର ଏଠି ରେଡ଼ି ହେଇଗଲାଣି। ଆକୁ ଆମେ ବେଶୀ ଭାଜିବାନି, ଏଇଟା ଟିକେ କ୍ରଞ୍ଚି ରହିଲେ ପାଟିକି ଭଲ ଲାଗିବ ଖାଇଲା ବେଳେ। ଆମେ ଏବେ ସବୁ ସସ୍ ଦେଇନେବା। ଗ୍ୟାସକୁ ସବୁବେଳେ ଲୋରେ ରଖିବେ। ମୁଁ ଏଠି ଗୋଟେ ଚାମଚ ଟମାଟୋ ସସ୍ ନେଇଯାଇଛି। ରେଡ୍ ଚିଲି ସସ୍ ହାଫ୍ ଚାମଚରୁ ଟିକେ ଅଧିକ ନେଇଛି। ସୋୟା ସସ୍ ନେଇଛି ସେଇ ଅଧା ଚାମଚରୁ ଟିକେ ଅଧିକ। ସେଜୱାନ ସସ୍ ମୁଁ ଏଠି ନେଇଛି ହାଫ୍ ଚାମଚ। ଆପଣ ଚାହିଁଲେ ଦେଇପାରିବେ, ଏଇଟା ଅପସନ୍ ଅଛି, ତ ଚାହିଁଲେ ସ୍କିପ୍ ବି କରିପାରିବେ। ଆକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଆମେ ଏବେ ଯେଉଁ ନୁଡୁଲ୍ସକୁ ରଖିଥିଲେ, ତାକୁ ଆମେ ଏବେ ଦେଇନେବା। ମୁଁ ଏଠି ସବୁତିକ ନୁଡୁଲ୍ସକୁ ଦେଇ ନେଇଛି ଆଉ ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଏହିପରି ଭାବରେ ମିକ୍ସ କରିବେ। ଆମେ ଏବେ କିଛି ବ୍ଲାକ୍ ପେପର ଦେଇନେବା ଆଉ କିଛି ଭିନେଗାର ଦେଇନେବା। ମୁଁ ଏଠି ହାଫ୍ ଚାମଚ ଭିନେଗାର ନେଉଛି, ବେଶୀ ଦେଲେ ଏଇଟା ଖଟା ହେଇଯିବ। ତା ଦ୍ୱାରା ଟେଷ୍ଟକୁ ବାଲାନ୍ସ କରିଥାଏ। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ଆମର ଏଠି ରେଡ଼ି ହେଇଗଲାଣି। ଆକୁ ଆମେ ଏବେ କାଢ଼ି ନେବା। ଏଠି ଆମର ସୁପର ଟେଷ୍ଟି ଚାଉମିନ୍ ରେଡ଼ି ହେଇଯାଇଛି। ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗେ। ଆପଣ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ।
କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।